ଠେଲକୋଲୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଳଷ୍ଟର ସ୍ତରୀୟ ସୁରଭି ୨୦୨୩ ଅନୁଷ୍ଠିତ। ରେଙ୍ଗାଲି ବ୍ଳକ ଅନ୍ତର୍ଗତ ଠେଲକୋଲୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଖିଣ୍ଡା କ୍ଳଷ୍ଟର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୧୧ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ସହିତ ତାଙ୍କ ସହିତ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ପଦ୍ମନାଭ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାଧୁରୀ ମିଶ୍ର ସଭାପତିତ୍ୱ କରିଥିଲେ। ସିଆରସି ଶ୍ରୀମତୀ ରୁକ୍ମିଣୀ ବାଦୀ ସମସ୍ତ କାର୍ଯ୍ୟର ପରିଚାଳନା ଭାର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ତୁଲାଇବାରେ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଯୋଗେନ୍ଦ୍ର ବାଗ, ଶିକ୍ଷୟିତ୍ରୀ ଶ୍ରୀମତୀ ସୁସ୍ମିତା ସାହୁ, ଶ୍ରୀମତୀ ଲିଲି କୁମାରୀ ସା, ଶ୍ରୀମତୀ ସାବିତ୍ରୀ ମେହେର ତଥା ଶ୍ରୀମତୀ ଆରତୀ ପ୍ରଧାନ ସହଯୋଗ କରିଥିଲେ। ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଖିଣ୍ଡା କ୍ଲଷ୍ଟରର ଶ୍ରୀ ଋତୁରାଜ ମାଝୀ, ଶ୍ରୀ ତ୍ରିଲୋଚନ ପଟ୍ଟନାୟକ, ଶ୍ରୀମତୀ ପଙ୍କଜିନୀ ସାହୁ, ଶ୍ରୀ ଲଳିତ ବଳୁଆ ପ୍ରଭୃତି ସହଯୋଗ କରିଥିଲେ। ଏସ୍ଏମ୍ସି ଚେୟାରମ୍ୟାନ୍ ଶ୍ରୀ ଗୁଣନିଧି ନାୟକଙ୍କ ସହିତ ସମସ୍ତ ସଦସ୍ୟମାନଙ୍କ ସହଯୋଗ ସ୍ୱାଗତଯୋଗ୍ୟ ଥିଲା। ଏହି ଦିନ ହୋଇଥିବା ଚିତ୍ରାଙ୍କନ, ବକ୍ତୃତା, ଗୀତ ତଥା ଅନେକ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋଲୋଭା ହୋଇଥିଲା। ସମ୍ବଲପୁର ଠେଲକୋଲୋଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଟଙ୍କି ଟଙ୍କି ଯାସି ଚାଲି ଜୁଡ଼ା।